ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ସ୍ୱାଗତ କରେ ମାନ୍ୟବର ବିଧାୟକ ପ୍ରେମାନନ୍ଦ ନାୟକ। Welcome. ସ୍ୱାଗତ କରେ ମାନ୍ୟବର ବିଧାୟକ ପ୍ରେମାନନ୍ଦ ନାୟକ ସ୍ୱାଗତମ। ସ୍ୱାଗତମ। ସ୍ୱାଗତ କରେ ମାନ୍ୟବର ବିଧାୟକ ପ୍ରେମାନନ୍ଦ ନାୟକ ସ୍ୱାଗତମ।
ତେଲକୋଇରେ ଅନ୍ତ ନଦୀ ଜଳାଶୟ ପ୍ରକଳ୍ପ ସୋମକୋଇ ନଦୀବନ୍ଧ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ବିଧାୟକ। କେଉଁଝର ଜିଲ୍ଲା ତେଲକୋଇ ସୋମକୋଇ ନଦୀରେ ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ଅଧୀନରେ ଅନ୍ତ ନଦୀ ଜଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ପ୍ରେମାନନ୍ଦ ନାୟକ ତେଲକୋଇ ଚାଷୀ ଜନସାଧାରଣଙ୍କ ସୁବିଧାକୁ ନଜରରେ ରଖି ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଉପସ୍ଥିତ ସମ୍ମାନୀୟ ଅତିଥି ସୁଶ୍ରୀ ଛଳବାଳା ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଜୋନ୍ ନମ୍ବର 19, ଶ୍ରୀଯୁକ୍ତ କେଦାର ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଜୋନ୍ ନମ୍ବର 20, ଶ୍ରୀମାନ ବିକ୍ରମ କୁମାର ନାୟକ, ଅଧ୍ୟକ୍ଷ ତେଲକୋଇ ପଞ୍ଚାୟତ ସମିତି ଏସ୍ ସୁରେନ୍ଦ୍ର ବେହେରା, ବରିଷ୍ଠ ସାମ୍ବାଦିକ ବିରଞ୍ଚି ବେହେରା, ବିଜେଡି ସଭାପତି ଶାନ୍ତି ବିଶ୍ୱାଳ, ବିଜେଡି ସଦସ୍ୟ ଜିତେନ୍ଦ୍ର ପ୍ରଧାନ, ବ୍ଲକର ସମସ୍ତ ସରପଞ୍ଚ, ସଭ୍ୟ, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ମାନନୀୟ ମିଡିଆ ଭାଇମାନେ ଉପସ୍ଥିତ ଥିଲେ। ତେଲକୋଇ ବ୍ଲକ ଅଞ୍ଚଳକୁ ଜଳସେଚନର ଉନ୍ନତ ସୁବିଧା ନିମନ୍ତେ ସମ୍ମାନୀୟ ଅତିଥି ପ୍ରତିକ୍ରିୟା ବ୍ୟକ୍ତ କରିଥିଲେ।
Superintendent engineer, Rengali dam division, Rengali.
sir, ଏଇ ଯେଉଁ ସମାକୋଇ ନଦୀରେ ଆଜି ଯେଉଁ ପ୍ରୋଜେକ୍ଟ ହେଉଛି ସାର୍, କେତେଟି ପ୍ରୋଜେକ୍ଟ ହେବ ବର୍ତ୍ତମାନ ତେଲକୋଇବାସୀଙ୍କ ପାଇଁ, ଆଉ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ କ'ଣ ସାର୍ ବେନିଫିଟ୍ ରହିବ?
ଆଜ୍ଞା, ବର୍ତ୍ତମାନ ଆମର ଏଇଠି ଗୋଟେ ହେବ। ଆମର ଏଇଠି 41 କୋଟି 41 ଲକ୍ଷ ଟଙ୍କା ଏଇଠି ଖର୍ଚ୍ଚ ହେବ ଏଇ ପ୍ରୋଜେକ୍ଟ ପାଇଁ। ଏଇଥିରେ ପାଣି ରହିଲେ ଲୋକ ଚାଷ କରିପାରିବେ, ଡ୍ରିଙ୍କିଂ ମାନେ ପିଇବା ପାଣିର ସୁବିଧା ହେଇପାରିବ, ଲୋକ ଗମନାଗମନ ପାଇଁ ଆମର ଯେଉଁ ବ୍ୟାରେଜ୍ ବନିବ ଗମନାଗମନ ପାଇଁ ସୁବିଧା ହେଇପାରିବ। ତାପରେ ଲୋକ ଚାହିଁଲେ ଜଳସେଚନ ମାଧ୍ୟମରେ, ମାନେ ଉଠା ଜଳସେଚନ ମାଧ୍ୟମରେ ଚାଷ କରିପାରିବେ।
ସାର୍, କେବଳ ଏଇ ଗୋଟିଏ ପ୍ରୋଜେକ୍ଟ ହେବ ନା ଆଉ ଗୋଟେ? କେତେ
ଆଉ ଗୋଟେ ହେବ ସମାକୋଇ ଇଏରେ, ଆଉ ଗୋଟେ ପ୍ରୋଜେକ୍ଟ ହେବ ସନ୍ତେଇ ବାନ୍ଧ, ସନ୍ତେଇ ବନ୍ଧ।
ତେଲକୋଇବାସୀ ସାର୍ ଦୁଇଟା, ତେଲକୋଇବାସୀ ସାର୍ ଦୁଇଟା ପ୍ରୋଜେକ୍ଟ ପାଇବେ।
ଦୁଇଟା ପ୍ରୋଜେକ୍ଟ ପାଇବେ।
କେତେ ବର୍ଷ ଭିତରେ ସାର୍?
ଏଇଟା ପ୍ରୋଜେକ୍ଟ ଏଇଟା ଦେଢ଼ ବର୍ଷ ଭିତରେ ସରିଯିବ।
କମ୍ପ୍ଲିଟ୍ ହେଇଯିବ। ସାର୍, ୟାର ଇରିଗେସନ୍ ଫେସିଲିଟିସ୍ କ'ଣ ହେବ ଆପଣ
ଆଉ ଇରିଗେସନ୍ ଫେସିଲିଟି ଆର କିଛି ହେଇପାରିବନି, ଆମେ ଖାଲି ଉଠା ଜଳସେଚନ ମାଧ୍ୟମରେ ଜମିକୁ ଜଳ ଯୋଗାଇ ପାରିବା।
ରିଭର ବେଡ଼ରେ ପାଣି ରହିବ।
ରିଭର ବେଡ଼ରେ ପାଣି ରହିବ।
କେଉଁଝର ଜିଲ୍ଲା ତେଲକୋଇରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, BE news Odisha.